ଖାଇବୁ ଚାଲ। ଗାଧେଇ ସାରିକି ଗୋଟେ ଭୂତ ହେଇ ବୁଲୁଛି। ଇଏ ବୋଉ, 1920 ଭଳିଆ ଚାଲୁଛି। କ'ଣ କରୁଛୁ ମାମା?
ଖାଇଦଉଛି।
କାହାକୁ ଖାଉଛୁ?
ମାମାକୁ।
ମାମାକୁ ଖାଇଦଉଛୁ? ସେ ମାମାକୁ ଖାଇ ଦଉଛି। ମାମା କ'ଣ କରିବ ଏବେ? ମାମା ଆଉ ଗେଲ କରିପାରିବନି। କୁଚୁ କୁଚୁ କୁଚୁ, ଚାଲୁ ଭାତ ଖାଇବା। ସାଙ୍ଗମାନେ, ଝିଅକୁ ମୁଁ, ଆରେ ହଁ, ତ ସାଙ୍ଗମାନେ, ଝିଅକୁ ମୁଁ ଗଧେଇ ପଧେଇ ଖୁଆଇ ପିଇ ସାରିଲିଣି। ଏବେ ଯେଉଁଟା ମୁଁ କରିବାକୁ ଯାଉଛି, ସେଟା ହେଉଛି ଘରର ଡିପ୍ କ୍ଲିନ୍। ଘରର ଡିପ୍ କ୍ଲିନ୍ ଆମର କେଉଁ ମାସଠୁ ହେଇନି। କ'ଣ ପାଇଁ ନା ଆଗରୁ ଜାଣିଛନ୍ତି, ହାଉସ୍ ହେଲ୍ପ ଥିଲେ, ସେମାନେ ସବୁ କରେଇ ଦେଉଥିଲେ ଟିକେ ବହୁତ ସାହାଯ୍ୟ। ଇଏ ମା, ତମର ଚାହା ଦେଖ କେମିତି ପିଉଛି ଝିଟିପିଟି। ଇ ପ୍ରଭୁ, ଏମିତି କେବେ! ରୁହ ରୁହ, ଦେଖ ଏଇଠି ଦେଖ, ଚାହା ପିଉଛି ଝିଟିପିଟି। ଦେଖୁଛ, ପିଉଛି ବି ସିଏ। ଆମର ଏଠୁ ସାମାନ ସବୁ ଇଏ କରିବାକୁ ପଡ଼ିବ, ବୁଝିପାରୁଛ? ଦେଖୁଛ କେମିତି ଚାହା ପିଉଛି ସେ? ସେ ପିଉଛି ଲୋ ମା। ଇଏ ମା, ଇଏ ମା, ଦେଖିଲ?
କୁଆଡ଼େ ଗଲା?
ଭିତରକୁ ପଶିଗଲା।
କୋଉ ଭିତରେ?
ବହୁତ ଖତରନାକ ଜାଗା ଏଇଟା ହେଇଗଲାଣି। ଯେତେ ଜଲ୍ଦି କ୍ଲିନ୍ କରିବ ଆଉ ସବୁ ଜିନିଷ ଜାଗାରେ ରଖିବ, ଯାଇକି ସବୁ ହବ। ବୁଝିପାରିଲ? ପାରୁଛ ଯଦି ମୋତେ ଟିକେ ସାହାଯ୍ୟ କର।
କୋଉ ଜିନିଷରେ?
ଘର ଯୋଉ କଞ୍ଜଷ୍ଟେଡ୍ ହେଉଛି, ସେଥିପାଇଁ ସେଗୁଡ଼ା ସବୁ ଏମିତିଆ ହେଉଛନ୍ତି।
ଆଇଡ଼ିଆ ଦେ।
ଆଇଡ଼ିଆ ମାନେ ମୁଁ ଏଇନେ ଘର ତ ଝାଡ଼ୁ ଫାଡ଼ୁ ସବୁ ମାରିବି। ଷ୍ଟାଇଲର ଏମିତି ଯେଉଁ ପକେଇ ରଖିନ, ଦେଖ, ଏଗୁଡ଼ାକୁ ଯେତେ ତମେ ସାଇଜରେ ରଖିବ ସେ ରହିବେ, ନହେଲେ ଯେତେ କଞ୍ଜଷ୍ଟେଡ୍ କରିବ ଜିନିଷ ସେମାନେ ଆସିବେ, ତା କିଛି କରିପାରିବନି।
ଠିକ ଅଛି, ଦେଖିବା।
ଦେଖିଲ ନା କେମିତି ହେଲା? କୋଉଠି ଛାଡ଼ିବନି, ଖୋଲା ଜିନିଷ କିଛି ଛାଡ଼ି ଖାଇବନି, ମୁଁ ସତ କଥା କହୁଛି। କେଡ଼େ ଖତରନାକିଆ ଝିଟିପିଟିଟା ଦେଖାଉଥିଲେ। ତମ କପରୁ ଚା ପିଉଛି, ତମକୁ ସେ କେତେ ଭଲ ପାଉଛି, ତମ ଅଇଁଠା ଖାଉଛି। ସାବିତ୍ରୀ ବ୍ରତ।
ଆମ୍ବ, ଆମ୍ବ।
ବୋଉ, ତମ ପୁଅଙ୍କ କପରୁ ଗୋଟେ ଏଡ଼େ ଏଡ଼େ ଝିଟିପିଟି ଚା ପିଉଥିଲା ଏଇନେ। ହଁ, ମାନେ ଭୁଲ ସୁଦ୍ଧା କୌଣସି ଜିନିଷ ଖୋଲା ଛାଡ଼ିବନି। ମୁଁ ତମକୁ ଜଣାଉଛି ଯେ କ'ଣ କ'ଣ କରାହେବ ହେଲା। ପ୍ରଥମତଃ ଏଇ ଘରଟାର ପୁରା କ୍ଲିନ୍ ହେବ, ପୁରା ଡିପ୍ କ୍ଲିନ୍ ହେବ, ସବୁକିଛି ସଜଡ଼ା ହେବ। ସେଇ ତଳ ଥାକଟାକୁ ସ୍ପେସିଆଲି ସଜଡ଼ା ହେବ। ସେଠି ମାନେ ମୋର ନା ହାତ ଟୋଟାଲି ସେପଟିକି ପାଉନଥିଲା। ଏଠି ଗଡ଼ରେଜଟା ଥିଲା ନା, ଗଡ଼ରେଜ ହଟେଇ ଦେଲା ପରେ ଏବେ ବାବୁଙ୍କର ବି ଅଧା ଯେଉଁ ତମେ ଯେଉଁ ଥାକଟା ୟୁଜ୍ କରିପାରୁନଥିଲ, ତମର ଏବେ ଅଧା ଥାକଟା ୟୁଜ୍ କରିପାରିବ ନାଇଁ ସାର୍? ତମର ବି ଏବେ ଜିନିଷ ଗୁଡ଼ା ସବୁ ସାଇଜ୍ କରିକି ପ୍ୟାଣ୍ଟ ସାର୍ଟ ଟିକେ ଅଲଗା ରଖିବାକୁ ପଡ଼ିବ। ଆଉ ଆମର ଏଇଟାକୁ ସବୁଠୁ ଫାଷ୍ଟ ହେଉଛି ଅଳନ୍ଧୁ ତ କିଛି ଦେଖାଯାଉନି, ବଟ୍ ହଟେଇ ଦେବା ଅଳନ୍ଧୁ। ଆଉ ହଁ, ମୋର ଆଜି ଝୁମରଟା ଲଗେଇଦେବ। ଏଇ ଝୁମର କହୁଛି, ଯେଉଁ ଡ୍ରିମ୍ କ୍ୟାଚରଟା ଏଇପଟେ ଲଗେଇଦେବ, ଲଗେଇଦେବ, ଲଗେଇଦେବ। ତମେ କେତେ ଭଲ ସାର୍, ନହେଲେ ଝିଟିପିଟି କେମିତି ତମ ଚା ପିଉଥାନ୍ତା। ପାଚି ଯାଇଛି, ପାଚିବ। ଏଇ ରୁମ୍ଟା ଆମର କ୍ଲିନ୍ ହେବ। ଏଇଠି ସବୁ ଜିନିଷ ଯେଉଁ ସବୁ ପଡ଼ିଛି, ଏଇ ରୁମ୍ର ବି ଉପରୁ ଉପରୁ ଉପର ପୁରା କ୍ଲିନ୍ ହେବ ପୁରା ହେଲା। ତାପରେ ଆମର ଏଇ ରୁମ୍ଟା ପୁରା କ୍ଲିନ୍ ହେବ। ଦେଖ, ଏଇ ରୁମ୍ଟା ମାନେ ଏଇଟା ସବୁ ସଫା ହେବ। ସେ ଯେଉଁ ତାର କ'ଣ ଯେଉଁ ଝୋଲା ବ୍ୟାଗ୍ ଫ୍ୟାଗ୍ ଏଗୁଡ଼ା ସବୁ ପୋଛା ପୋଛି ହେବ। ପୋଛି ସାରିଲା ପରେ ଏଗୁଡ଼ାକରେ ଯେଉଁ କଚଡ଼ା ଅଛି ସବୁ ହଟା ହେବ। ତଳଟା ପୁରା ପୋଛା ପୋଛି ହେବ। ମାମା ଖାଇ ଦେଇଛି ଟିକେ ବେଶୀ ତ ଆଉ ଉଠି ପାରୁନି। ମାମା, ପେଟ କାଟୁଛି କି? ପେଟ କାଟୁଛି? ଗୋଡ଼ ଟେକି ଦେ, ଗୋଡ଼ ଟେକି ଦେ। ମାମାଟାକୁ ମୁଁ ଆଜି ବେଶୀ କହିଦେଇଛି। ତାପରେ ଏଇ ରୁମ୍ଟାକୁ ଆସିବ। ଏଇ ରୁମ୍ରେ ଆମର ସବୁଠୁ ବେଶୀ କଚଡ଼ା ହେଇଛି। କ'ଣ ପାଇଁ ନା ସ୍ପେସିଆଲି ଏଇ ଜାଗାଟା, ଏଇ ରୁମ୍ରେ ଆକ୍ଚୁଆଲି ନା ବୋଉ କ'ଣ କରନ୍ତି, ତାଙ୍କର ଯେଉଁ ପରିବା ଚୋପା ମୋପା ସବୁ, ଫୁଲ ଏଗୁଡ଼ା ସବୁ ରଖନ୍ତି ତାଙ୍କର ଗଛପତ୍ର ସେବା ପାଇଁ। ସେଥିପାଇଁ ଏଇ ଜାଗାଟା ପ୍ରାୟ ଟାଇମ୍ ମାନେ ଅପରିଷ୍କାର ହେଇକି ପଡ଼ିଯାଏ। ତ ମୁଁ ଆଜି ସବୁ ସଜାଡ଼ିଦେବି, ଆଜି କିଛି ଛାଡ଼ିବିନି। ବୋଉ ଏଠି କ'ଣ ଚଲେଇଛନ୍ତି ଦେଖ, କେତେ ଆମ୍ବ ଆସିଛି। ଏଗୁଡ଼ା ସବୁ ଏରା କଲମି ଆମ୍ବରା ନା ଛୁରୀ ଆମ୍ବ? ଆଚାର କରିବ ଆଉ କ'ଣ କରିବ? କ'ଣ କରିବ କହୁନ? ଦିଅ ପାଚିକା କାହାକୁ। ମୁଁ ଏଇନେ ଖାଇପାରିବିନି, ମୋ ହାତ ଗୋଡ଼ ସବୁ ଅପରିଷ୍କାର। ଧର ମୋ କ୍ୟାମେରା, ମୁଁ ସଫା କରୁଛି, ମୋତେ ଦେଖାଅ। ଆକ୍ଚୁଆଲି ଏସବୁ ଦେଖେଇବା ଏବେ ପ୍ରାକ୍ଟିକାଲି ସମ୍ଭବ ନୁହଁ। ମୋତେ ଆକ୍ଚୁଆଲି ବହୁତ ସ୍ପିଡ଼ରେ ସବୁ ସଫାସୁତୁରା କରିବାର ଅଛି। ତ ମୁଁ ଭାବୁଥିଲି କି ଲାଷ୍ଟରେ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି, ନା କ'ଣ କହୁଛ ସାର୍? ବେଟର୍ ହବ ନା?
ବେଟର ହବ।
ତାହେଲେ ମୁଁ ଡିପ୍ କ୍ଲିନ୍ ନାଁରେ କଲି କ'ଣ, କିଏ ଜାଣିବ କେମିତି?
ଆଚ୍ଛା, ତ ଏବେ ଝଗଡ଼ାଟା ବି ରେକର୍ଡ଼ ହବ।
ହଉ ଯାଅ, ତମ କାମ କର।
କ'ଣ କହୁଛ?
ଆଁ?
କରିବା?
ନାଇଁ।
ହଉ।
ମୋର କରିବାକୁ ଇଚ୍ଛା ନାହିଁ।
ନା ନା, ମୋର ବିଲକୁଲ ଇଚ୍ଛା ହେଇସାରିଲାଣି।
ଆରେ ଏ ଭିତରେ।
ଝିଅ କେହି ପକେଇ ନାହାନ୍ତି।
ପୁରା କଚଡା ହେଇଯାଇଛି ମ। କ'ଣ କରିବା ଏଟାକୁ? କେମିତି ସଫା କରିବା?
ଏଇଟା ଖଜାନା ହେଇଯାଇଛି। କାହିଁ କିଛି ତ ଦେଖାଉନି ମୋତେ।
ଏଇଠି। ଏଇଠି, ଏଇଠି, ଏଇଠି କିଛି ଦେଖାଯିବନି ସେଇଥିରେ। ଏଇ ଭିତରେ ଦେଖିପାରୁଛ?
ହୁଁ, ଦେଖା ତ ଯାଉଛି ଗୋଟେ ପେନସିଲ୍। Leave it.
କରିବା।
Leave it, ରଖ, ମୁଁ ଚାଲିଲି।
ଓକେ।
ଝାଡୁ ମାର, ଝାଳରେ ବୁଡ଼ି ସାରିଲାଣି।
ତ ଫାଇନାଲି ସିରିୟସ୍ ମୋଡ଼୍ରେ ମୋର ସଫାସୁତୁରା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଲା। ବହୁତ ଦିନ ପରେ ଆଜି ଏମିତି ହେଉଛି କି ମୁଁ ଡିପ୍ କ୍ଲିନ୍ କରିବା ପାଇଁ ଗୋଟେ ସାହସ ଜୁଟେଇଛି। ଆଉ ଗୋଟେ ଲମ୍ବା ଟାଇମ୍ ହେବ ମୋର ସେ ସାହସ ବିଲକୁଲ ହେଉନଥିଲା କି ମୁଁ ଏତେ ଗୁଡ଼ାଏ କାମ କରିପାରିବି କେଉଁ ସଣ୍ଡେ ଦିନ। କାରଣ ସଣ୍ଡେ ଦିନ ଏସବୁ କାମ କରିଦେଲେ ନା, ମଣ୍ଡେ ଦିନ ଆଉ ଅଫିସ୍ ଯିବା ଲାୟକରେ ମୁଁ ରୁହେନି। ଯେତେବେଳେ ବି ମୁଁ ଅଳନ୍ଧୁ ସଫା କରେ ନା, ସବୁବେଳେ ସ୍କ୍ରିନ୍ ଗୁଡ଼ାକୁ କାଢ଼ି ଦେଇଥାଏ, କାରଣ ମୋତେ ଲାଗେ ଅଳନ୍ଧୁ ଗୁଡ଼ା ସ୍କ୍ରିନ୍ରେ ଲାଗିଯାଏ ବୋଲି। ତ ଅଳନ୍ଧୁ ସଫା ହେଇଗଲା ପରେ ମୁଁ ସ୍କ୍ରିନ୍କୁ ବାପସ ଏମିତିଆ ଲଗେଇଦିଏ। ନହେଲେ ଯଦି ସଫା କରିବାର ଥିବ ସ୍କ୍ରିନ୍, ତାହେଲେ ତାକୁ ସଫା କରିଦିଏ। ତ ଆମର ଆଜି କ'ଣ ହେଇଛି ନା, ବେଡ଼ରୁମ୍ର ପୁରା ଯେଉଁ ଗଡ଼ରେଜଟା ଥିଲା, ଗଡ଼ରେଜଟାର ଜାଗା ଟିକେ ଚେଞ୍ଜ ହେଇଯାଇଛି। ଆଉ ସେତେବେଳର ବି ମୁଁ କିଛିଟା ଭିଡ଼ିଓ ବନେଇଥିଲି, କିନ୍ତୁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ଡିଲିଟ୍ ହେଇଗଲା। ତ ଯେହେତୁ କୌଣସି ବି ଜିନିଷ ନା କିଛି ବି ଚେଞ୍ଜେସ୍ ହୁଏ ରୁମ୍ରେ, ତ ବହୁତ ହଇରାଣ ହେବାକୁ ପଡ଼େ, କାରଣ ସବୁ ଜିନିଷ ପୁଣି ଥରେ ନା ଯେମିତି ରିଆରେଞ୍ଜ କଲା ଭଳିଆ ଲାଗେ। ତ ଆଜି ମୋର ଠିକ୍ ସେଇ ଅବସ୍ଥା। ଦେଖୁଣୁ ଦେଖୁଣୁ ମୋର ସଜାସଜି ହେଇକି ଥିବା ରୁମ୍ଟାକୁ ମୁଁ ପୁରା ବିଗାଡ଼ି ଦେଇଛି, ସେଇଭଳିଆ ଅବସ୍ଥା ହେଇଯାଇଛି। ତ ଏତେ ଗୁଡ଼ାଏ କପଡ଼ା ଲତା ସବୁ କିଛି ଭାଙ୍ଗା ଭୁଙ୍ଗି କରି ରଖିବାକୁ ପଡ଼ିବ। ତା ସହିତ ସବୁ କିଛି କଣ ଅନୁକୋଣ ସଫା କରିବି ବୋଲି ଭାବିଛି। ଆଉ ମୁଁ ଯେତେବେଳେ ଝାଡ଼ୁ ଫାଡ଼ୁ କରେ ନା, ମୁଁ ସବୁ ଟେକି ଟୁକାକି ଉଠେଇ ଉଠାଇକି ସଫା କରେ। କିନ୍ତୁ ଘରେ ଯେଉଁ ହାଉସ୍ ହେଲ୍ପ ମାନେ ଥାଆନ୍ତି, ସେମାନେ ତ ଏଇଭଳିଆ ବିଲକୁଲ ବି କରନ୍ତି ନାହିଁ। ଆଉ ଆମମାନଙ୍କର ୱାର୍କିଂ ଟାଇମ୍ ଯେଉଁ ଭଳିଆ ଟାଇପ୍ର ରହୁଛି, ସକାଳୁ ଆମେ ଏଗୁଡ଼ା କାମ କରି ବି ପାରୁନାହିଁ। ତ ସେଥିପାଇଁ ଆମ ଘରେଟା ବହୁତ ଅପରିଷ୍କାର ହେଉଛି। ଯେମିତି ଦେଖିପାରୁଥିବେ, ଏଇ ତଳ ବେଡ଼ରୁମ୍ରୁ ମୁଁ ବାହାର କଲି, ବେଡ଼୍ ତଳେ ଏଇଟା ଆମର ମଶାରୀଟା ଥିଲା। ମଶାରୀ ଉପରେ ଦେଖ କେତେ ଅଳନ୍ଧୁ, କେତେ ଧୂଳି। ବାବୁ, ଏଇଟା ଚା ପକେଇକି କେମିତି କରୁଛନ୍ତି ଦେଖ। ଆଉ କିଏ କହୁଛି?
ତୁ ଚା ଦେଇଛୁ କେବେ?
ନା, ତମେ ପକେଇଛ ନା ନାହିଁ? ନାଇଁ, ଏକା କଥା ହେଲାନି? ତମେ ଯାହା ଭଳିଆ କରୁଛ, ତମ ଝିଅ ଯାହା କରୁଛ, ଏକା କଥା ନୁହଁ?
ତୁ ବି ତ ସେଇ ହିସାବରେ ତୁ ବି ଚା ପକେଇଛୁ।
ନା, ମୁଁ ପକେଇନି। ମୋ ଝିଅ ଥୋଡ଼ି ସେ, ତମ ଝିଅ।
ତୋ ଝିଅ ନୁହଁ?
ନା ନା।
ହଁ, ମୁଁ ତ ନିଜ ରେସ୍ପନ୍ସିବିଲିଟି ଡିନାଏ କରିପାରିବିନି।
ହଁ, ଠିକ୍। ସେ ଯେତେ ଭଲ କାମ କରିବ ମୋର, ଯେତେ ଖରାପ କାମ କରିବ ତମର।
ତାହେଲେ ତ ଠିକ୍।
ତ ଏଇ ରୁମ୍ରୁ କଚଡ଼ା ସବୁ ବାହାରିଗଲା, କେବଳ ସଜଡ଼ା ସଜଡ଼ି ଆଉ ଆରେଞ୍ଜମେଣ୍ଟ ବାକି ଅଛି। ରଖୁଛି ତାକୁ।
ଏବେ ପଡ଼ି ଯାଇଥାନ୍ତା।
ଏବେ ପଡ଼ି ଦିଅନ୍ତା, ପଡ଼ିଥିଲେ ଗୋଟେ ଭଲ ଇଏଟା ଆଣିକି ଦେଇଥାନ୍ତା। ତ ଆରେଞ୍ଜମେଣ୍ଟ କେବଳ ବାକି ଅଛି। ଏବେ ଆମେ ମୁହେଇଲେ ଏଇ ରୁମ୍କୁ। ଏଇ ରୁମ୍ରେ ଏବେ ବହୁତ ଗୁଡ଼ାଏ ଅପରିଷ୍କାର ହେଇଛି, ତ ଏଇ ରୁମ୍ଟାକୁ କ୍ଲିନ୍ କରିସାରିବା, ତାପରେ କଥା ହେବା। ପ୍ରତ୍ୟେକ ଘରେ ନା ଫ୍ୟାମିଲି ମେମ୍ବର୍ସକୁ ଜଣା ଥାଏ ଯେ କେଉଁ ଜାଗାଟାରେ ଅପରିଷ୍କାର ଅଛି। ଏମିତି ପ୍ରତ୍ୟେକ ଘରର ଗୋଟେ ଗୋଟେ କଣ ଏମିତି ଥିବ, ଯେଉଁ ଜାଗାଟା ସବୁବେଳେ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ଥିବ। ଯେମିତି ଏଇ ରୁମ୍ର ଯଦି ମୁଁ ପର୍ଟିକୁଲାରଲି କହିବି, ତାହେଲେ ଡାଇନିଂ ତଳଟା ଆଉ ଏଇ ଯେଉଁ ଆମର ୱାସିଂ ମେସିନ୍ ଅଛି, ତାର ପଛପଟ ସାଇଡ଼୍ଟା ସବୁବେଳେ ପ୍ରାୟ ଅପରିଷ୍କାର ହେଇକି ଥାଏ, କାରଣ ସେଇ ଜାଗାକୁ ଝାଡ଼ୁ ପହଞ୍ଚେନି ଆଉ ମୋ ହାଉସ୍ ହେଲ୍ପ ସେ ଜାଗାକୁ କେବେ ସଫାସୁତୁରା କରେନି। ତ ମୁଁ ଯେତେବେଳେ ଲାଗି ପଡ଼େ ନା, ମୁଁ ଟିକେ ଜିନିଷପତ୍ର ଟେକାଟେକି କରିଦିଏ, ସେ ଟିକେ କରିଦିଏ। କିନ୍ତୁ ଏବେ ଯିଏ ନୂଆ ଆସିଛନ୍ତି, ତାଙ୍କର ଏଜ୍ ହେଉଛି 61 ଇୟର୍ସ। 61 ବର୍ଷ ବୟସରେ ସେ ମୋ ଘରକୁ ଆସିକି ବର୍ତ୍ତନ ଫର୍ତ୍ତନ ସବୁ ସଫାସୁତୁରା କରନ୍ତି। ତ ମୁଁ ତାଙ୍କୁ ଚାହିଁଲେ ବି ନା ମୋ କାମରୁ ବାହାର କରିପାରେନି ଯେ ହଁ, କେହି ଜଣେ ତ ପେଟ ପୁରୁଛି ତାର, ଖାଉଛନ୍ତି ପିଉଛନ୍ତି, ଟିକେ ବହୁତ କରିକି ଯାଉଛନ୍ତି, ଯାଆନ୍ତୁ। ଆଉ ମୁଁ, ଆପଣମାନେ ଦେଖୁଥିବେ, ଅଧା ଟାଇମ୍ ମୁଁ ବାସନ ଫାସନ ନିଜେ ହିଁ ମାଜିଦିଏ, ଅଧା ଟାଇମ୍ ମୋର ନିଜର ବି ଜିନିଷପତ୍ର ସଫାସୁତୁରା ବି ମୁଁ ନିଜେ ହିଁ କରିଦିଏ। ମୋତେ ଟିକେ ଦୟା ଲାଗେ ଆକ୍ଚୁଆଲି, ବୟସ୍କ ଲୋକମାନଙ୍କୁ ହଇରାଣ କରିବାକୁ ମୋତେ ଟିକେ ଭଲ ଲାଗେନି। କିନ୍ତୁ ମୋର ଥିବ କିଛି ପୂର୍ବଜନ୍ମର କର୍ମ କିଛି, ସେ ପୁରା କରିବା ପାଇଁ ମୋ ଘରକୁ ଆଜି ଆସିଛନ୍ତି, ତ ମୁଁ ତାଙ୍କ ସହିତ ବ୍ୟବହାର କେବେ ଖରାପ କରିବାକୁ ଚାହେଁନି। ଆଜି ସେ ଆସିନାହାନ୍ତି, କାରଣ ତାଙ୍କର ଆଖିର ଅପରେସନ୍ ହେଇଛି, ତ ସେଥିପାଇଁ ସେ ଆସିପାରିଲେନି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଡାଇନିଂ ଟେବୁଲ୍ ଉପରେ ବି ବହୁତ ସାରା ଅନନେସେସରି ଜିନିଷ ଥିଲା, ଯାହାକୁ ମୁଁ ହଟେଇଦେଲି। ମୋ ଝିଅର ଖେଳଣା ସବୁ ନେଇକି ତାର ଖେଳଣା ଡବା ଭିତରେ ସବୁ ପୂରେଇଦେଲି। କିଛିଟା ମଞ୍ଜି ଥିଲା, ଯେଉଁ ମଞ୍ଜି ଗୁଡ଼ା ଶୁଖା ହେଇକି ଥିଲା, ତ ତାକୁ ବି ମୁଁ ରଖିଦେଲି ଆମର ଡବାରେ। ଆଉ ଯେମିତି କହିଥିଲି, ଏଇଟା ହେଉଛି ଆମର ଡାଇନିଂ ତଳେ ଏଇ ଯେଉଁ ବାସନ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ମୁଁ ରଖିଥିଲି ଏକ୍ସଚେଞ୍ଜ କରିବି ବୋଲି। ଏକ୍ସଚେଞ୍ଜ କରିବି କରିବି ବୋଲି ଗୋଟେ ବର୍ଷ ହେଇଗଲାଣି, ବାବୁ ମୋତେ ସମୟ ଦେଉନାହାନ୍ତି ଆଉ ସେଥିପାଇଁ ସେଇଟା ହେଇପାରୁନି। ତ ଏଠି ଟାଇମ୍ ହେଇଗଲାଣି ଦିନ ଦ୍ୱିପହର 2ଟା।
ଦିନ 2ଟା ହେଇଗଲାଣି। ଆଉ ଏବେ ଆମର ଏଇ ରୁମ୍ର ଯେତିକି ଝଡ଼ାଝୁଡ଼ି କାର୍ଯ୍ୟକ୍ରମ ସରିଯାଇଛି, ପୋଛାପୋଛି ସରିନି, ବଟ୍ ଝଡ଼ାଝୁଡ଼ି ଯେତିକି ଯାକ ଅଳନ୍ଧୁ ମଳନ୍ଧୁ ଥିଲା, ସବୁ କିଛି ସରିଯାଇଛି। ଏବେ ଆମେ ନେକ୍ସଟ ରୁମ୍କୁ ଯିବା, that is this room. କ'ଣ ହେଲା ମାମା? ଏବେ ମୁଁ ଅଳନ୍ଧୁ ଅପରିଷ୍କାର ହେଇଛି ମାମା। ତ ଏବେ ଏଇ ରୁମ୍ର ଏବେ ଝଡ଼ାଝୁଡ଼ି କାମ ହେବ।
ଆଜି ଫିଲହାଲ କ'ଣ ପାଇଁ ଜାଣି ସଫା କଲା ବେଳକୁ ମୋତେ ଏମିତି ଲାଗୁଛି ଯେମିତି ମୋ ଘରେ ଏତେ ଅପରିଷ୍କାର ଥିଲା। ସିରିୟସଲି, ଆମ ଘରେ ନା କେହି ବି କୌଣସି ଜିନିଷକୁ ଜାଗାରେ ରଖନ୍ତିନି। ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍, ସମସ୍ତଙ୍କର। ଯିଏ ଯେଉଁ ଜିନିଷଟା ଆଣିଲା, ଯେଉଁଠି ପାରିଲା ରଖିଦେଲା। ମୋ ଝିଅର ବି ସେମିତି ଅବସ୍ଥା। ବୋଉ, ବାବା, ଆମ ଘରେ ପ୍ରାୟତଃ ସମସ୍ତେ ସେଇଭଳିଆ, ଆଉ ମୋ ସ୍ୱାମୀ ବି ସେମିତିଆ। ତ ସେଥିପାଇଁ ବି ଜିନିଷ ଗୁଡ଼ାକ ଅନ୍ନେସେସରିଲି ଇଆଡ଼େ ସିଆଡ଼େ ହେଇଯାଏ, ଆଉ ସବୁ ଜିନିଷକୁ ପୁଣି ରିଆରେଞ୍ଜ କରିବା ବହୁତ କଷ୍ଟକର ହେଇଯାଏ। ତ ଏଠି ଯେମିତି ଆମର ବାବୁନ ଦାଦା ଆସିଥିଲେ, ତ ତାଙ୍କର ମୋବାଇଲକୁ ଚାର୍ଜ କରିବା ପାଇଁ ଗୋଟେ ଟେମ୍ପରାରୀ ଆରେଞ୍ଜମେଣ୍ଟ ଦେଖ ଏଇଟା ଥିଲା, କିନ୍ତୁ ଏଇଟା ସେମିତି ହିଁ ଅଛି। ଟେମ୍ପରାରୀ ଆରେଞ୍ଜମେଣ୍ଟକୁ ଆମର ଆଉ କାଢ଼ା ହେଇନି, ସେ ପରମାନେଣ୍ଟ ଆରେଞ୍ଜମେଣ୍ଟ ହେଇକି ପଡ଼ିଥିଲା। ତାକୁ ମୁଁ ଏବେ ଜଷ୍ଟ କାଢ଼ିଦେଲି। ମୁଁ କହିଲି, ଯେଉଁଟା ଜରୁରତ ନାହିଁ ଏଇଟା କାହିଁ ଲାଗିକି ରହିବ? ଯେତେବେଳେ ଦରକାର ପଡ଼ିବ ଲଗେଇକି ପୁଣି ଚାର୍ଜ ଫାର୍ଜ କରିବ। ତ ଏଠି ତାପରେ ମୁଁ ମୋର ସବୁ ସୋଫା ସେଟ୍କୁ ପୁରା କାଢ଼ିଦେଲି। ସୋଫା ସେଟ୍ ପଛପଟଟାରେ ପୁରା ଅଳନ୍ଧୁ ଥିଲା। କ'ଣ ପାଇଁ ନା ସୋଫା ସେଟ୍ ଗୁଡ଼ାକ କାଠ ଗୁଡ଼ାକ ନା, କାଠର ପଛପଟେ ଯେଉଁ କଣା ଗୁଣି ଥିଲା, ସେଠି ସବୁ ଅଳନ୍ଧୁ ସବୁ ଲାଗିକି ରହିଥିଲା। ତ ପୁରା ମୋର ହଲ୍କ ବଳ ଲଗେଇକି ସବୁ ଗୁଡ଼ାକୁ ହଟେଇ ହୁଟାଇକି ତଳୁ ସବୁ ଝାଡ଼ୁ ଝାଡ଼ୁ ମାରିଲି। ମୁଁ ଝାଡ଼ୁ ଟାଇମ୍ରେ ଏତେ ଧୂଳି ବାହାରିଛି ମୋ ଘରୁ, ଏତେ ଧୂଳି ବାହାରିଛି, ମୋତେ ବେଳେବେଳେ ଖରାପ ଲାଗୁଥିଲା କି ମୁଁ କ'ଣ ଆପଣମାନଙ୍କୁ କ୍ୟାମେରାରେ କେତେ ଅପରିଷ୍କାର ଦେଖେଇବି। କିନ୍ତୁ I believe କି ସମସ୍ତଙ୍କ ଘରେ ଏମିତିଆ ହେଉଥିବ, ଆଉ ସମସ୍ତେ time to time deep clean କରିବା ବହୁତ ଜରୁରୀ। ବାବା ବୋଉଙ୍କର ଲଞ୍ଚ ଖାଇବା ଟାଇମ୍ ହେଇଗଲାଣି।
ତ ଏଇ ରୁମ୍ର ବି ପ୍ରାୟ ଉପର ଉପର ଗୁଡ଼ାକ ଯେଉଁ ସନ୍ଧି ଗୁଡ଼ା ସବୁ ଝଡ଼ା ହେଇସାରିଛି। ଖାଲି ଏଗୁଡ଼ା ନେଇଯିବା ଆଉ ତାପରେ ପୋଛା ମାରିବା। ଏପଟ ସାଇଡ଼୍ଟା ଟିକେ ଝାଡ଼ି ଦିଏ। ଚାଲ, ଆମେ ଯିବା ନେକ୍ସଟ ରୁମ୍କୁ। ଏଇ ରୁମ୍ରେ ଏବେ ବାବୁ ତାଙ୍କର ଖାଇବା ପିଇବା କରିବେ। ଏବେ ଏଇ ରୁମ୍କୁ ଯିବା। କଞ୍ଚା ଲଙ୍କା, ବୋଉଙ୍କୁ କଞ୍ଚା ଲଙ୍କା ଦରକାର। ତ ଏଇଠି ବି ଅଳନ୍ଧୁ ମଳନ୍ଧୁ ହେଇଯାଇଛି, ଏଇଟା ବି ଝାଡୁ ମାରିବା ପୁରା। ଏଇଗୁଡ଼ାକର କ'ଣ ବ୍ୟବସ୍ଥା? ଏ ବୋଉ, ତମର ଏଇଠି ଯେଉଁ ଜିନିଷ ଗୁଡ଼ା ସବୁ ରଖିଛ, ଏହାର ଗୋଟେ କିଛି ବ୍ୟବସ୍ଥା କରିବା ମ। ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ୟାକୁ ଗୋଟେ ଜାଗାରେ ରଖିବା। ସେଇ ବା ମୁଁ ଭାବୁଛି ବସିକି ଯେ କେଉଁଠି ରଖିବି ବୋଲି, ବଟ୍ ୟାର ଗୋଟେ କରିବି, ଜାଗା କରିବି। ଏମିତି ଆଉ ରଖିପାରିବାନି ଏଣ୍ଟ୍ରି ଗେଟ୍ଟାରେ। ଏରା ସବୁ ଯେମିତି ପଡ଼ିଛି, କିଛି ତ ୟାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ମୋତେ।
ତ ଏଇ ରୁମ୍ରେ ପ୍ରାୟତଃ ଆମର ଠାକୁର ବାସନ ଫାସନ ସବୁ ମଜାଯାଏ। ଆଉ ଯେଉଁଗୁଡ଼ା ଆପଣ ଦେଖିଲେ, ସେଗୁଡ଼ା ହେଉଛି ପୀତାମ୍ବରୀ ଆଉ ତାଙ୍କର ବାସନ ମଜା। ବାସନ ମଜାଟାକୁ ବୋଉ ଏମିତି ରଖିଛନ୍ତି, ସତରେ ଯେମିତି ସେଟା ଗୋଟେ ୱାଲ୍ ହ୍ୟାଙ୍ଗିଂ। ତ ସେଗୁଡ଼ା ସବୁ ମୁଁ ଭାବୁଛି ଆଗକୁ ତାର କିଛି ବ୍ୟବସ୍ଥା କରିବି ସୁନିଶ୍ଚିତ ଭାବରେ। ଏଇଗୁଡ଼ାକ ସବୁ ସଫାସୁତୁରା କରିସାରିଲା ପରେ ମୁଁ ବାବା ବୋଉଙ୍କ ରୁମ୍ର ବି ଅଳନ୍ଧୁ ଫଳନ୍ଧୁ ସବୁ ସଫା କରିଦେଇଥିଲି, କିନ୍ତୁ ସେଠି କ୍ୟାମେରା ରଖିବା ପାଇଁ କିଛି ସ୍ପେସ୍ ନଥିଲା ମୋର, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ପ୍ରାୟ 2.5 ଘଣ୍ଟା ହେବ ମୁଁ ସଫାସୁତୁରା ଚଲେଇଛି। ସେତେବେଳୁ କେବଳ ଝାଡ଼ୁ ହିଁ ମାରି ଚାଲିଛି, ଆଉ ମୋର ଝାଡ଼ୁ ମରା ସରୁନି। 2.5 ଘଣ୍ଟା ହେଇଗଲାଣି ଆଉ ମୋର ସବୁ ପେସେନ୍ସ ବି ସରିଗଲାଣି।
ମୋର ପୋଛା କାମ ଷ୍ଟାର୍ଟ ହେଲା ବେଳକୁ ବୋଉ ଆମର ଦେଖ ରୋଷେଇ ଘର ଚମକେଇଲେଣି। ବୋଉ, କ'ଣ କରୁଛ? ଆଜି ଟିକେ ବେଶୀ ସଫାସୁତୁରା ହେଇଗଲା ଘର ନା କ'ଣ? ଘରୁ ଆକ୍ଚୁଆଲି ଯେତିକି ଝାଡ଼ୁରେ ଯିବା କଥା ପଳେଇଲା, ଯେତିକି ପୋଛାରେ ପଳେଇବା କଥା ପଳେଇଲା। ବାକି ଯେଉଁ ଉପର ଗୁଡ଼ା ଟିକେ ପୋଛାପୋଛି ସନ୍ଧ୍ୟାବେଳେ ଦେଖିବି, ନହେଲେ ଗୋଟେ କପଡ଼ା ଆଣିକି ପୋଛିଦେବି ସବୁ। ଆଉ ମୋର ୱାସିଂ ମେସିନ୍ ପାଇଁ ଆଜି ଗୋଟେ କଭର୍ ଅର୍ଡ଼ର କରିବି। ୱାସିଂ ମେସିନ୍ର କଭର୍ ଥାଏ ଜାଣିଛ ନା? ଆଉ ମୋର ଫ୍ରିଜ୍ କଭର୍ଟା ବି ପୁରା ଖରାପ ହେଇସାରିଲାଣି ନା ଦୁଇଟା ଆଗ। ଗୋଟେ ଫ୍ରିଜ୍ କଭର୍ ଗୋଟେ ଅର୍ଡ଼ର କରିବାକୁ ପଡ଼ିବ। ଫ୍ରିଜ୍ଟା ଭିତରଟା ବି ଆଜି କ୍ଲିନ୍ କରିବି। ହଁ ବା। ନାଇଁ, ଚାରିଥର ପାଞ୍ଚ ଥର ପାଣି ମୋତେ ଚେଞ୍ଜ କରିବାକୁ ପଡ଼ୁଛି, ପୁରା ଏତେ କାଳିଆ କାଳିଆରେ ବାହାରୁଛି। ହଁ, କ'ଣ ହେଉଛି? ଏପଟେ ମାମା ଖାଲି ଅନେଇକିନି ବଇଛି ଯେ ମୋ ସହିତ ଶୋଇବ ବୋଲି। ବାୟାଣୀ, ଆଜି ତୁ ବାବାଙ୍କ ସହିତ ଶୋଇପଡ଼।
ତ ୟା ପରେ ମୁଁ ମୋର ବେଡ଼ରୁମ୍ଠୁ ନେଇକି ଯେତିକି ଯାକ ରୁମ୍ ଥିଲା, ସବୁ ଭଲ ଭାବରେ ପୋଛାପୋଛି ମୋର କାର୍ଯ୍ୟକ୍ରମଟିକୁ କରିଦେଇଥିଲି। କଣ ଅନୁକୋଣରେ ପୁରା ମାନେ ପୋଛା ବୁଲେଇ ବୁଲେଇକି ସଫାସୁତୁରା ମୁଁ କରିଛି। ଏସବୁ କାମ ସରିଲା ବେଳକୁ ପାଖାପାଖି 3:30 ହେଇଗଲା। ଅଧଘଣ୍ଟେ ମୁଁ ମୋର ଯେଉଁ ଫ୍ରିଜ୍ ଥିଲା, ୱାସିଂ ମେସିନ୍ ଥିଲା, ଆଇନା ଥିଲା, ଏସବୁ ଜିନିଷକୁ ପୋଛି ଦେଇକି ସଫା କରିଦେଇଥିଲି। ତ ସେତେବେଳେ ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ମୋର ପେସେନ୍ସ ପାଇଲା ନାହିଁ। ସତ କହୁଛି, ଆଜିର ଦିନଟା ମୋ ପାଇଁ ବହୁତ ଟାୟାରିଂ ଥିଲା, କାରଣ ଝିଅର ଚୁଟି ବି ମୁଁ କମ୍ ସେ କମ୍ କାଟିଲା ବେଳକୁ 40 ମିନିଟ୍ ବସିକି କାଟିଛି। ତାପରେ 2.5 ଘଣ୍ଟାରୁ 3 ଘଣ୍ଟା ଘର ଦ୍ୱାର ସଫାସୁତୁରା କରିଛି। ତ ଏମିତି ଆଜିର ଦିନଟା ମୋର ପୁରା ମାନେ ବିତି ଯାଇଛି ଆଉ ପୁରା ମୁଁ ଥକି ଯାଇଛି। ଆଉ ଗୋଟେ ଜିନିଷ ମସ୍ତ ହୁଏ, ଯେତେବେଳେ ମୁଁ ଘର ସଫା କରୁଥାଏ ନା, ମୋତେ ସମସ୍ତଙ୍କ ଉପରେ ଚିଡ଼ା ଲାଗୁଥାଏ। ଯେଉଁ ଜିନିଷଟା ବି ମୋତେ ଲାଗୁଥାଏ, ଏଇଟା ତ ଏଇ ରଖିଥିବ, ଆଉ ଏଇଟା ତ ସିଏ ସେଇଠି ରଖିଛି, ଆଉ ଏମାନେ ତ ଏମିତି କରୁଛନ୍ତି। ଆଉ ଆପଣମାନଙ୍କ ସହିତ ସେମିତି ହୁଏ କି? ଘର ସଫା ଯେଉଁଦିନ ହେବ, ଘରେ ଝଗଡ଼ାଟା ସେଦିନ ହେବ। କିନ୍ତୁ ଆଜି ମୁଁ ମୋ ନିଜକୁ ବହୁତ କଣ୍ଟ୍ରୋଲ କରିଦେଇଛି। ମୋର କାହା ସହିତ କିଛି ଝଗଡ଼ାଝାଟି ହେଇନି। ନହେଲେ ଅଲ୍ the time ମୁଁ ମୋ ସ୍ୱାମୀଙ୍କ ସହିତ ପେମ୍ପେ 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 ଚଲାଏ। ମୋତେ ଲାଗୁଛି ଝଗଡ଼ାଟା ବୋଧେ ମୋର କାଲି ହେବ। କ'ଣ ପାଇଁ ନା ମୁଁ କାଲି ମୋ ବେଡ଼ରୁମ୍ଟାକୁ ସଜାଡ଼ିବି ନା, ଦେଖିବ ମୋର ପେସେନ୍ସ ପାଇବନି। କ'ଣ ପାଇଁ ନା ଅଫିସରୁ ଥକି ଥୁକାକି ଆସିଥିବି, ତାପରେ ଘରେ ରୋଷେଇବାସ ଥିବ, ତାପରେ ସବୁ ଜିନିଷ ସଜାଡ଼ି, ଦେଖିବ କାଲି କେଚେରେ କେଚେରେ ହେବାଟା ମୋର ସୁନିଶ୍ଚିତ।
କିନ୍ତୁ ଆଜି ନିଜକୁ ମୁଁ ଯେହେତୁ କଣ୍ଟ୍ରୋଲ କରିପାରିଛି, ସେଥିପାଇଁ ମୋତେ ପୁରା ବିଜୟ ପ୍ରାପ୍ତ କଲା ଭଳିଆ ଲାଗୁଛି ନିଜର ରାଗ ଉପରେ। ତ ଏମିତି କିଛି ଆପଣମାନେ ଜଣାନ୍ତୁ, ଆପଣଙ୍କ ସହିତ ଏମିତି ହୁଏ ନା ନାହିଁ? ଚାଲ, ମୋର ପୋଛାପୋଛି କାମ ସରିଗଲା। ବାବା ବୋଉ ବି ତାଙ୍କର ଖାଇବା ପିଇବା ସବୁ କିଛି ସାରି ଦେଇଥିଲେ, କିନ୍ତୁ ମୋ ସ୍ୱାମୀ ଏକୁଟିଆ ବଞ୍ଚି ଯାଇଛନ୍ତି। ସେ ମୋର ଅପେକ୍ଷାରେ ଅଛନ୍ତି ଯେ ମୁଁ ଖାଇଲେ ସେ ମୋ ସହିତ ବସିକି ଖାଇବେ। ଏତେ ପ୍ୟାର ତାଙ୍କର କେବେଠୁ ହେଲାଣି, ମୁଁ ସିରିୟସଲି ଜାଣିନି। ମୋତେ ତ ଆଜି ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଲାଗୁଛି ତାଙ୍କୁ ଭୋକ ହିଁ ଲାଗୁନି ଆଉ ରହିଯାଇଛନ୍ତି। ଗୋଟେ ଗୁଳିରେ ଦୁଇଟା ଶିକାର ଚଲେଇଛନ୍ତି। ଭୋକ ଲାଗୁନି ତ ଖାଉନାହାନ୍ତି, ସେପଟେ କହୁଛନ୍ତି ନାଇଁ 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 ନାଇଁ, ତୁ ଖାଉନୁ ବୋଲି ମୁଁ ଖାଉନି। ମାନେ ବୁଝିପାରୁଥିବେ ଆଉ କ'ଣ କହିବି ମୁଁ ଏସବୁ। ତ ଏବେ କେତେଟା ଜାଗା ପୋଛିବା, ଯେମିତିକି ଏଇଟା ହେଉଛି ମୋର ଡ୍ରେସିଂ ଟେବୁଲ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ୟାକୁ ଟିକେ ପୋଛିବା। ଏଗୁଡ଼ାକରେ ବହୁତ ଅନନେସେସରି ଜିନିଷ ଅଛି, ଯେଉଁଗୁଡ଼ାକ ମୁଁ କିଛି କରିପାରିବିନି। କ'ଣ ନା ଏଗୁଡ଼ା ବୋଉ ବାବା ତ ସେମାନେ ତାଙ୍କ କନଭିନିଏନ୍ସ ଅନୁଯାୟୀ କେଉଁଠି ବି କିଛି ବି ରଖୁଛନ୍ତି, ତ କେତେ ହିଁ ଆମେ ତାକୁ ଚେଞ୍ଜ କରିବୁ କୁହନ୍ତୁ? ଆଉ ଘର ପରିବାର ସଂସାର ଭିତରେ ନା ଏତେ ଆସ୍ଥେଟିକ୍ ଜିନିଷ ସମ୍ଭବ ହେଇପାରେନି। ଯଦି ଦୁଇ ଜଣ ଲୋକ ରହୁଛନ୍ତି, ଦୁଇ ଜଣଙ୍କ ମର୍ଜିର ଜିନିଷ ରୁହେ। ବଟ୍ ଯେତେବେଳେ ପୁରା ପରିବାର ରହୁଛନ୍ତି, ପରିବାରର ଯାହାର ଯେମିତି ସୁବିଧା ଲାଗେ ସେସବୁ ଜିନିଷ ରଖନ୍ତି। ତ ଆମେ କ'ଣ କରିବା ନା, ଏଇ ବେସ୍ଟା ପୋଛିଦେବା ଟିକେ, ଏଇଟାକୁ ପୋଛିଦେବା ଟିକେ। ତାପରେ ବେସିନ୍ କହୁଥିଲି ନା, ଆଚ୍ଛା ହଁ, ଟିଭିଟାକୁ ଟିକେ ପୋଛିଦେବା। ମୁଁ ଚାହୁଁଛି ଏଇ କବାଟଟାକୁ ପୋଛିବା ପାଇଁ। ମୁଁ କେବେ କବାଟ ପୋଛାପୋଛି କରିନି, କିନ୍ତୁ ମୋତେ ଲାଗୁଛି କି ଏଇରାକରେ ବି ଡଷ୍ଟ ପାଇଁ ନା ବହୁତ ବହୁତ କିଛି ଲାଗିକି ରହିଯାଉଛି। ତାପରେ ମୋ ଝିଅ ତ ବହୁତ କଳାକୃତି କରୁଛି, ଯେମିତି ଆପଣମାନେ ଏଇଟାରେ ଦେଖିପାରୁଥିବେ କେତେ କଳାକୃତି ମୋ ଝିଅ ଗାରେ ତାରେଇକି କରିଛି। ଏଗୁଡ଼ାକ ତ କିଛି କରିହେବନି, ତଥାପି ଦେଖିବା। ଆଉ ମୋ ରୁମ୍ର ଆରେଞ୍ଜମେଣ୍ଟ କାମ ତ ପେଣ୍ଡିଂ ଅଛି, ଆଜି ବି ପେଣ୍ଡିଂ ଅଛି, କିନ୍ତୁ ରୁମ୍ରେ ବହୁତ ଜାଗା ସ୍ପେସ୍ ରହିଲା ଭଳିଆ ଲାଗୁଛି, ନୁହେଁ ସାର୍? ହଟିଗଲା ପରେ ତମେ ଖାଇବନି କି? ତମେ କ'ଣ ମୋତେ ଅପେକ୍ଷା କରି ରଖିଛ? ମିଛ କହୁଛ ନା? ତମେ କ'ଣ ମୋତେ ଏତେ ଭଲ ପାଅ? ସତ କହୁଛ, ଭଲ ପାଅ? କିଛି କହିଲନି, ହେଲା, ଯାଉଛି ଏଠୁ।
ପଚାରିବାକୁ ଯଦି ପଡୁଛି ତ କହିକି ଲାଭ କିଛି?
ତାହେଲେ ଆଜି ଫ୍ରେଞ୍ଚ ଫ୍ରାଇଜ୍ ବନେଇକି ଖାଇବାକୁ ଦବ?
ଚାଲ ଚାଲ, ଖାଇବା ଚାଲ।
ଫ୍ରେଞ୍ଚ ଫ୍ରାଇଜ୍ ଦବନି?
ବନେଇବା ଆଉ। ଅଛି, ଆଳୁ ଅଛି?
ହୁଁ।
ଆଳୁ ଅଛି?
ଆଳୁ ତ ଅଛି ନା, ପୋଛା କ'ଣ ହବ? ତ ଏଇ ଜାଗାଟାକୁ ବି ପୋଛିଦେବି, ଏଇ ଗଡ଼ରେଜଟାକୁ ବି ଟିକେ ପୋଛିଦେବି। ଏଇ ମୁଁ ଭାବୁଛି ଏଇ ରୁମ୍ର ପୋଛାପୋଛି କାର୍ଯ୍ୟକ୍ରମଟା ଥାଉ, ସନ୍ଧ୍ୟାବେଳେ ପୋଛିଲେ ବି ଚଳିବ। ମୁଁ ବାହାର ରୁମ୍ଟାରେ କରିଦେଉଛି।
ଭାଇ, 4ଟା ବାଜିବାକୁ ଗଲାଣି କି?
ହଁ ବା, 4ଟା ହେଇଗଲାଣି। ଏଇଠି ବି ଦେଖିପାରୁଥିବେ, ସେଠୁ ଆଣିକି ଜିନିଷ ସବୁ ଏଇଠି ରଖାହେଇଛି। ଇଏ ଏଇଟା ମୋର ଭାଙ୍ଗିଗଲା, ମୁଁ ଜାଣିନି ଏବେ କ'ଣ କରିବି। ଏଟାକୁ ରଖିବି ନା ଫିଙ୍ଗିଦେବି ନା ୟାର କିଛି ରିସାଇକେଲ୍ କରିବି, I don't know, but ଇଏ ଭାଙ୍ଗିଗଲା। ଦେଖିବା କ'ଣ ହେଇପାରୁଛି ମୋ ଦ୍ୱାରା, କେତିକି କ'ଣ ସମ୍ଭବ ହେଇପାରୁଛି। ତ ଟାଇମ୍ ଏବେ 4ଟା ହେଇଗଲାଣି। ବାବୁ ଖାଇନାହାନ୍ତି କି ମୁଁ ବି ଖାଇନି। ଚାଲ, ଆମର ଖାଇବା ପତ୍ର ବାଢ଼ିବା ଆଉ ଖାଇବା। ଆଜି ଆମର ପଖାଳ ପାଟି। ଦହି ଆଉ ଆଣିଲେନି ନା? ଆଣିଲେ? ଆଣିଲେନି? ତ ମାମା ଆମର କେତେ ଖାଇବା ଆସିଛି, ମାମା ଆମର କେତେ ଖାଇବା ଆସିଛି। ମୋର ବି ମାମା ମୋତେ ପାଗଳ କରିଦେଉଛି, ମୁଁ ବି ପାଗଳ ହେଇଯାଉଛି। ତ ଆଜି ଖାଇବାରେ କ'ଣ କ'ଣ ଅଛି ଦେଖ। ଭାତ, ଏଇଟା ହେଉଛି ଚକଟା ଚକଟି, ଏଇଟା ହେଉଛି କାକୁଡ଼ି, ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ବଡ଼ିଚୁରା, ଏଇଟା ହେଉଛି ଶାଗ, ଏଇଟା ହେଉଛି ଖଟା। ଡେଲିସିୟସ୍। ହଁ, ଟାଇମ୍ ହେଲାଣି 4ଟା। ଏଇଟା ଆଚାର। ଓକେ, ତ ଆମର ସବୁ କାମ ଆଜି ସରିଗଲାଣି। ମୋର ରୁମ୍ଟାକୁ ଟିକେ ରିଆରେଞ୍ଜ କରିବାଟା ବାକି ଅଛି। ଯଦି ମୁଁ କଲି, ମୁଁ ଆପଣମାନଙ୍କୁ ଜଣେଇବି। ଲମ୍ବା ଭିଡ଼ିଓ ହେଇଗଲାଣି, ମୁଁ ବି ଥକି ଗଲିଣି ବହୁତ। ଆଉ ମାମା ଏବେ ଖାଉଛି କଦଳୀ ଚୁଡ଼ା ଅମୁଲ ମିଶେଇକି ତାକୁ ଖାଉଛି। ନାଇଁ ମାମା, ଚୁଡ଼ା କଦଳୀ। ଆଜି ଫାଷ୍ଟ ଥର ଏମିତି ଦିନ କି ମୁଁ ତାକୁ ସକାଳେ ବ୍ରେକଫାଷ୍ଟ ବି ଖୁଆଇଛି, ତାକୁ ଲଞ୍ଚ ବି ଖୁଆଇଛି, ଆମେ ଏଇନେ ତାକୁ ଖୁଆଉଛି, ଆଜି ରାତିରେ ବି ଖୁଆଇଦେବି। ଆଉ କୋଟା କମ୍ପ୍ଲିଟ୍। ଆଉ କ'ଣ ସରି? ଚାଳ ଗୁଣ୍ଡ, ହଁ, ଚାଳ ଗୁଣ୍ଡ ସରିଯିବ। ସକାଳେ ତ ଯାହା କ'ଣ ଦହିବରା ଫହିବରା ଖାଇଥିଲି, ସେସବୁ ତ ଆପଣ ଭିଡ଼ିଓ ମାନେ କାଲି ଦେଖିଥିବେ। ଡିପ୍ କ୍ଲିନିଂ ତ ଆଜି କଲି। ଡିପ୍ କ୍ଲିନିଂ କରିସାରିଲା ପରେ ମୁଁ ମୋ ଫେସ୍କୁ ବି ପୁରା କ୍ଲିନ୍ କରିଛି। ଫେସ୍ରୁ ପୁରା ମାନେ ଆପଣମାନଙ୍କ ସହିତ ଫେସିଆଲଟା ସେୟାର କରିଛି। ମୁଁ କେମିତି କ'ଣ କରିଥିଲି ଗୋଟେ ଭିଡ଼ିଓରେ ସେୟାର କରିନଥିଲି, ସେଇ ଟାଇପ୍ର ଫେସିଆଲ୍ କଲି। ମାନେ ସୁଗାର ସ୍କ୍ରବ୍ କଲି, ତାପରେ ଷ୍ଟିମ୍ ନେଲି, ତାପରେ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ପୁରା ହଟେଇଛି ମୋ ଫେସ୍ରୁ। ଆଉ ଘରକୁ ଚମକେଇବା ସହିତ ଆଜି ମୁଁ ମୋର ଗୋଡ଼, ହାତ, ମୁହଁ ସବୁ ଚମକଉଛି। ଏଠି ଏବେ ମୁଁ କ'ଣ କରିବି ନା ପେଡ଼ିକ୍ୟୋର କରିବି। ପେଡ଼ିକ୍ୟୋର ତ କରିବିନି, ମାନେ ଟିକେ ଡେଡ୍ ସେଲ୍ସ ହଟେଇବି ମୋ ଗୋଡ଼ରୁ। ଆଜି ବାବୁ ରୋଷେଇ କରୁଛନ୍ତି। ଯେହେତୁ ମୁଁ ଆଜି ଏତେ ଗୁଡ଼ାଏ କାମ କରୁଛି, ବାବୁ ମୋତେ ଟିକେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ବାବୁ କ'ଣ ରୋଷେଇ କରୁଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଯାଇକି। ମୋର ଯେଉଁ ପାଦ ଗୁଡ଼ାକରେ, ଏଇଗୁଡ଼ାକରେ ନା ମାନେ ଯେଉଁ ଫାଟିଲା ଫାଟିଲା ଷ୍ଟାଇଲ୍ର ଅଛି, ଏଇଗୁଡ଼ାକ ଟିକେ ଏଥିରେ ଘଷିବି।
ଘଷିକି ଟିକେ ସଫାସୁତୁରା କରିବି। ଆଉ ଏଇଆ କାମ ଆଜି ମୁଁ କରୁଛି। ଚାଲ, ମୁଁ କରିସାରେ, ତାପରେ ବାବୁ କ'ଣ ରୋଷେଇବାସ କରୁଛନ୍ତି ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ବେସିକାଲି ଦିନ ସାରାର କାମ ପରେ ମୁଁ ଏବେ ମାରୁଛି ମଜା ଆଉ ଟିକେ ସେଲ୍ଫ ଲଭ୍ରେ ଅଛି। ଆଉ ମୁଁ ଆଜି ଗୋଟେ ବଢ଼ିଆ ସିରିଜ୍ ବି ଦେଖୁଛି, ୱେବ୍ ସିରିଜ୍। ସିରିଜ୍ ନାଁ ହେଉଛି ସଗୁନ। ଏଇଟା କେଉଁଥିରେ ମୁଁ ଜାଣିନି, ନେଟଫ୍ଲିକ୍ସ ନା ଆମାଜନ୍ ପ୍ରାଇମ୍ କେଉଁଥିରେ ଗୋଟେ, କିନ୍ତୁ ବାବୁଙ୍କୁ କହିଦେଲି, ବାବୁ ଲଗେଇ ଦେଇଛନ୍ତି। ଏବେ ମୁଁ ସଗୁନଟାକୁ ଦେଖିବି ଆଉ ଏନ୍ଜୟ କରିବି ଆଜିର ମୋର ଇଭିନିଂ ଟାଇମ୍କୁ, କାରଣ କାଲି ସକାଳେ ପୁଣି ଡ୍ୟୁଟି ଅଛି। ବାବୁଙ୍କୁ ମୁଁ ପଚାରିଲି କ'ଣ ରୋଷେଇ କରୁଛ, ବାବୁ ଗୋଟେ କହୁଛନ୍ତି କ'ଣ ଆଳୁ ବାଇଗଣ ତରକାରୀ କରୁଛନ୍ତି। କ'ଣ କରୁଛ ସାର୍?
ଫ୍ରେଞ୍ଚ ଫ୍ରାଇଜ୍ ଖାଇବୁ ପୁରା କହିଲୁ।
ବନାଉଛ ଫାଇନାଲି କଷ୍ଟରେ। ହେ, ବେଶୀ ଲଙ୍କା ଗୁଣ୍ଡ ଦିଅନି।
କଣ ହେଇଯିବ?
ବହୁତ କଷ୍ଟରେ ବାବୁ ମୋ ପାଇଁ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ବନେଇ ଦେଉଛନ୍ତି। ଭଲ ଫ୍ରେଞ୍ଚ ଫ୍ରାଇଜ୍ ମୋ ସ୍ୱାମୀ ବନାନ୍ତି। ଆଗରୁ ଖାଇବାକୁ ଦେଉଥିଲେ, ଆଜିକାଲି ଟିକେ ଦେଉନାହାନ୍ତି ଆଉ।
ଆଗ ଲକଡାଉନ ଖାଇବାକୁ ଦଉଥିଲି ରେଶମା।
ଆଜି ବି ତ ଲକଡାଉନ୍ ନା, ଆଜି ସଣ୍ଡେ, କି କାମ ଆଜି ତମର?
ମୋର ବହୁତ କାମ।
ତମର ଆଜି କେତେ କାମ ମୁଁ ଆସାନ କରିଦେଲି। ଝିଅର ଚୁଟି କାଟିଦେଲି। ଝିଅର ଚୁଟି କଟା ବ୍ଲଗ୍ଟା କାଲି ଦେଖିବ। ଝିଅର ଚୁଟି କାଟି ଦେଇଛି। ଆଉ କ'ଣ କରିଦେଲି?
ତୁ ଜାଣିଛୁ କଣ କଲୁ, ମୁଁ ଜାଣିନି।
ଘର ଦ୍ୱାର ସଫା କଲି। କିଛି ଜାଣିନ? ଏଇଭଳିଆ ପିଲା ମୁଁ କେଉଁଠି ଦେଖିନି। କାମ ସରିଗଲା ପରେ କିଏ ଚିହ୍ନିଛି କାହାକୁ?
ସେଟା ତ ଦୁନିଆର ରୀତି।
ଦୁନିଆର ରୀତିନୀତିରେ ମୋ ସ୍ୱାମୀ ବି ଏଇଭଳିଆ ହେଇଯାଇଛି। ମୁଁ ଦୁନିଆଟା ଯାକ ବାହା ହେଇଛି ନା ମୋ ସ୍ୱାମୀ ବାହା ହେଇଛି, କାହା ବାହା ହେଇଛି ନଥିଲି।
ହଉ ହେଲା।
ହଉ ହେଲା।
ଏବେ ତୁ ଯା।
ହେଲା, ତମ ପକେଟରୁ ପଇସା ନେଇକି ଯେତେବେଳେ ସୁନା କିଣି ସାରିବି, ତାପରେ ମୁଁ ବି ତମକୁ ପଚାରିବିନି।
ଆଚ୍ଛା।
ଦୁନିଆର ରୀତିନୀତି କରିବି।
ମାମା, ଖାଇବୁ?
ମାମା, ଫ୍ରେଞ୍ଚ ଫ୍ରାଇଜ୍ ଖାଇବୁ? ବାପା ବନାଉଛନ୍ତି। ହଁ, ଦବ। ହଁ।
କଣ ବନୁଛି?
French fries. Yes.
ବାବା ଫ୍ରେଞ୍ଚ ଫ୍ରାଇସ୍ ବନାଉଛି।
ହଁ, ତାପରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଏମିତି ଟିକେ ପଟେଇକି ନିଜ କାମ ଗୁଡ଼ା ବାହାର କରିଦେବା କଥା। ଆଉ ମୋତେ କୁହ, ମୋ ଫେସ୍ କ୍ଲିନ୍ ହେଲା ଭଳିଆ ଦେଖାଯାଉଛି ନା ନାହିଁ? ବହୁତ ବଢ଼ିଆ ସେ କ୍ଲିନ୍ସ କରିଛି। ବାବୁ ଆଣି ଦେଇଛନ୍ତି ଫ୍ରେଞ୍ଚ ଫ୍ରାଇଜ୍। ବାବୁଙ୍କ ହାତର, ମାନେ ଫ୍ରେଞ୍ଚ ଫ୍ରାଇଜ୍ ତ ନୁହଁ, ଏଟାକୁ କ'ଣ ଆଳୁ ପକୁଡ଼ି କୁହାଯିବ। ପକୁଡ଼ି ବି ନୁହଁ, ଆଳୁ ଛଣା ଆଉ ଆଳୁ ଚିପ୍ସ ଟାଇପ୍ ଗୋଟେ, କ'ଣ କହିବି ଏଇଟା, ସେଇଭଳିଆ ଗୋଟେ ଆଉ। କିନ୍ତୁ ତାଙ୍କ ହାତର ଏଇଟା ବହୁତ ଟେଷ୍ଟ ଲାଗେ। ବହୁତ ଟେଷ୍ଟ କରି କହିବ କି? ଖାଇବନି ଆଳୁ ପାନ।
Squeeze gently from the bottom. नीचे से फोल्ड भी करते हैं ताकि शेप खराब ना हो। As time goes by, we just end up pressing and squeezing everywhere. जहाँ भी फेस दिख जाए, we go for it.